ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତରେ ଥିବା ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ମୃତି ରେଖା ଗିରି ନିଲମ୍ବିତ ହୋଇଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତରେ ଥିବା ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ମୃତିରେଖା ଗିରିଙ୍କୁ ନିଲମ୍ବିତ କରିଥିବା ଚିତ୍ର ସାମ୍ନାକୁ ଆସୁଛନ୍ତି। ତେବେ କାହିଁକି ନିଲମ୍ବିତ ହୋଇଛନ୍ତି, ନିଲମ୍ବନର ପ୍ରକୃତ କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। କିନ୍ତୁ ସ୍ପଷ୍ଟ ହୋଇଛି ଯେ ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ମୃତିରେଖା ଗିରି ନିଲମ୍ବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତରେ ଥିବା ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ମୃତିରେଖା ଗିରି ନିଲମ୍ବିତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କାହିଁକି ନିଲମ୍ବିତ ହୋଇଛନ୍ତି ତାହାର କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିଲେ ମଧ୍ୟ ସ୍ପଷ୍ଟ ହୋଇଛି, ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତରେ ଥିବା ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ସ୍ମୃତିରେଖା ଗିରି ନିଲମ୍ବିତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।